ବ୍ରହ୍ମପୁର ସଂସ୍କୃତି ଭବନ ପରିସରରେ ଜିପି ଗ୍ରୁପ ତରଫରୁ ସର୍ବଭାରତୀୟ ସିଗ୍ଲୋରା ବ୍ୟୁଟି ଏକ୍ସପୋ ଆୟୋଜିତ ହୋଇଯାଇଛି। ଓଡ଼ିଶା ଆର୍ଟ୍ସ କେନ୍ଦ୍ରର କର୍ମକର୍ତ୍ତାଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ୍ସପୋର ନିର୍ଦ୍ଦେଶିକା ପ୍ରଣୀତା ହୋତା ଓ ଅନ୍ୟତମ ନିର୍ଦ୍ଦେଶିକା ଗାୟତ୍ରୀ ନାୟକ ମୁଖ୍ୟ ପରିଚାଳନା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ଅତିଥି ରୂପେ ବିଧାୟକ କେ ଅନିଲ କୁମାର, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ସମାଜସେବୀ ବାବୁ ଗୌଡ଼, ବାଲିରାଜୁ, ଦିଲୀପ ହାତୀ, ରାଜା ସେନାପତି, ଏସ୍ ଅଜିତ କୁମାର ପାତ୍ର, ସାବନା ଦାସ, ପୁଷ୍ପଲତା ପାଣିଗ୍ରାହୀ, ସଚିନ ପଣ୍ଡା, ଇ ସନ୍ତୋଷ, ସମାଜସେବୀ ସୁଶାନ୍ତ ସାବତ ଓ ସୁଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ନିର୍ଦ୍ଦେଶକ ଅନିରୁଦ୍ଧ ମହାନ୍ତି, ଦେବୀପ୍ରସାଦ ପଟ୍ଟନାୟକ, କୁନାଲ ମହାରଣା, ପି ରାଜେଶ୍ୱରୀ, ପ୍ରଣବ କୁମାର ପଣ୍ଡା, ମନୋଜ କୁମାର ମହାପାତ୍ର, ଯତୀନ କୁମାର ଦାସ, ଅମର ନାୟକ, ଶ୍ରଦ୍ଧାଞ୍ଜଳି ପାଢ଼ୀ ଓ ଦେବୀପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜାତୀୟ ସ୍ତରୀୟ ଏକ୍ସପୋରେ ଭାରତର ବିଭିନ୍ନ ରାଜ୍ୟରୁ ବହୁ ବ୍ୟୁଟିସିଆନ୍ ଯୋଗଦେବା ସହ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଓ ସୌନ୍ଦର୍ଯ୍ୟ ବୃଦ୍ଧି ନେଇ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଏପରି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଆକର୍ଷଣ ଭାବେ ହିନ୍ଦୀ ଓ ତେଲୁଗୁ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ସୁଧା ଚନ୍ଦ୍ରନ ଓ ତାଙ୍କ ସ୍ୱାମୀ ରବି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଆକର୍ଷକ ଭାବେ ସଲିମ ଅନସାରୀ, ଜିଗ୍ନେଶ ବିରାନୀ ଓ ସାଗରିକା ବ୍ରହ୍ମା ପ୍ରମୁଖ ଯୋଗ ଦେଇଥିଲେ।
बहुत अच्छा लगा क्योंकि पहली बार मैं आ रही हूँ बहरामपुर और इसकी खास इस सिटी के बारे में मैंने सुना है, लोगों के बारे में मैंने सुना है, खाने के बारे में मैंने सुना है, बट एक नारी शक्ति जो है वो आज मैं उसका जो असली मीनिंग है वो मैं देख रही हूँ यहाँ पर। And thanks to Pranita and Gayatri, इन्होंने एक जो पहल शुरू की है, you need a lot of guts to do this और आज उन्हें इतना सपोर्ट मिला है। मैं तो यही कहती हूँ कि पैसा हर कोई कमाता है, लेकिन ये जो प्यार इन्होंने आज कमाया है, जो इज्जत इन्होंने आज कमाई है, वो वाकई तारीफ काबिल है। और इनके पीछे इनकी मेहनत है, इनकी फैमिली की मेहनत है, इनकी टीम की मेहनत है। और मैं कहती हूँ ये सिर्फ शुरुआत है, आगे चलकर बहुत आगे अच्छा अच्छा काम आपको करना है। Wishing you good luck, both of you, and this is just the beginning and many more events to follow like this. मैं बहुत पहले आई थी भुवनेश्वर, बट बार बार आना नहीं हो रहा है, पर जगन्नाथ जी का दर्शन तो लेना था, वो नहीं हो पाया, पर मुझे विश्वास है कि वो ज़रूर मुझे बुलाएंगे और ज़रूर मैं वो दर्शन करके। अच्छा इसलिए लगा क्योंकि औरतें इतनी टैलेंटेड है, उनको वो स्कोप, वो स्टेज नहीं मिल पा रहा था, जो आज इन्होंने वो स्टेज प्रोवाइड किया है। कई बार ऐसा होता है कि हम इतने टैलेंटेड है पर हमें वो प्लेटफॉर्म नहीं मिलता, but Gayatri and Pranita both have taken this effort कि उन सारे टैलेंटेड औरतों के लिए प्लेटफॉर्म दिया है।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।